ଆଜି ଅର୍ଥାତ୍ 11/5/2023 ଗୁରୁବାର ସନ୍ଧ୍ୟା 6 ଘଣ୍ଟିକା ସମୟରେ ଭଞ୍ଜନଗର ଖାଲାସି ସାହି ସଚେତନତା ନାଗରିକ ମଞ୍ଚ ସଂଗଠନ ତରଫରୁ ଏବଂ ଏଥିରେ ଅନ୍ତର୍ଭୁକ୍ତ ପ୍ରତ୍ୟେକ ପରିବାର ସଦସ୍ୟଙ୍କ ମିଳିତ ସହଯୋଗରେ ଖାଲାସି ସାହିର ଭିନ୍ନ ଭିନ୍ନ ସ୍ଥାନରେ ଚାରିଗୋଟି କଳାକୁଞ୍ଜ ସ୍ଥାପନ ହୋଇପାରିଛି ଏବଂ ଖାଲାସି ସାହିର ଆଲୋକମାଳାରେ ବନ୍ଦୋବସ୍ତ କରାଯାଇଛି। ଚାରିଗୋଟି କଳାକୁଞ୍ଜ ଯଥା ମହାଲକ୍ଷ୍ମୀ, ନୃସିଂହଦେବ, ଅର୍ଦ୍ଧନାରୀଶ୍ୱର ଓ ଶିରିଡ଼ି ସାଇଙ୍କର କଳାକୁଞ୍ଜ ଉନ୍ମୋଚନ ପାଇଁ ପ୍ରଥମେ ଖାଲାସି ସାହିର ଅନେକ ଜନସାଧାରଣ ବାଣ ବାଜଣାରେ ଭଞ୍ଜନଗର ଠାକୁରାଣୀ ଯାତ୍ରାର ଐତିହାସିକ ପୀଠକୁ ଯାଇ ଆଜ୍ଞାମାଳ ଆଣିଥିଲେ। ଏହି ଆଜ୍ଞାମାଳକୁ ଭିନ୍ନ ଭିନ୍ନ କଳାକୁଞ୍ଜମାନଙ୍କୁ ପୂଜାର୍ଚ୍ଚନା କରାଯାଇ ପକାଯାଇ ଉନ୍ମୋଚନ କରାଯାଇଥିଲା। ପୁଣି ଥରେ ଆପଣଙ୍କୁ କହି ରଖୁଛେ, ଆଜି ଅର୍ଥାତ୍ 11/5/2023 ଗୁରୁବାର ସନ୍ଧ୍ୟା 6 ଘଣ୍ଟିକା ସମୟରେ ଭଞ୍ଜନଗର ଖାଲାସି ସାହି ସଚେତନତା ନାଗରିକ ମଞ୍ଚ ସଂଗଠନ ତରଫରୁ ଏବଂ ଏଥିରେ ଅନ୍ତର୍ଭୁକ୍ତ ପ୍ରତ୍ୟେକ ପରିବାର ସଦସ୍ୟଙ୍କ ମିଳିତ ସହଯୋଗରେ ଖାଲାସି ସାହିରେ ଭିନ୍ନ ଭିନ୍ନ ସ୍ଥାନରେ ଚାରିଗୋଟି କଳାକୁଞ୍ଜ ସ୍ଥାପନ ହୋଇପାରିଛି ଏବଂ ଖାଲାସି ସାହିରେ ଆଲୋକମାଳାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଚାରିଗୋଟି କଳାକୁଞ୍ଜ ଯଥା ମହାଲକ୍ଷ୍ମୀ, ନୃସିଂହଦେବ, ଅର୍ଦ୍ଧନାରୀଶ୍ୱର ଓ ଶିରିଡ଼ି ସାଇଙ୍କ କଳାକୁଞ୍ଜ ଉନ୍ମୋଚନ ପାଇଁ ପ୍ରଥମେ ଖାଲାସି ସାହିର ଅନେକ ଜନସାଧାରଣ ବାଜା ବାଜଣାରେ ଭଞ୍ଜନଗର ଠାକୁରାଣୀ ଯାତ୍ରାର ଐତିହାସିକ ପୀଠସ୍ଥଳକୁ ଯାଇ ଆଜ୍ଞାମାଳ ଆଣିଥିଲେ। ଏହି ଆଜ୍ଞାମାଳକୁ ଭିନ୍ନ ଭିନ୍ନ କଳାକୁଞ୍ଜମାନଙ୍କୁ ପିନ୍ଧାଇ ପୂଜାର୍ଚ୍ଚନା କରାଯାଇଥିଲା। ତାପରେ ସେହି କଳାକୁଞ୍ଜମାନଙ୍କର ସୌନ୍ଦର୍ଯ୍ୟକୁ ଉନ୍ମୋଚନ କରାଯାଇଥିଲା।
ଆଜି ଅର୍ଥାତ୍ 11/5/2023 ଗୁରୁବାର ସନ୍ଧ୍ୟା 6 ଘଣ୍ଟିକା ସମୟରେ ଭଞ୍ଜନଗର ଖାଲାସିସାହି ସଚେତନତା ନାଗରିକ ମଞ୍ଚ ସଂଗଠନ ତରଫରୁ ଏବଂ ଏଥିରେ ଅନ୍ତର୍ଭୁକ୍ତ ପ୍ରତ୍ୟେକ ପରିବାରର ସଦସ୍ୟଙ୍କ ମିଳିତ ସହଯୋଗରେ ଖାଲାସି ସାହିର ଭିନ୍ନ ଭିନ୍ନ ସ୍ଥାନରେ ଚାରିଗୋଟି କଳାକୁଞ୍ଜ ସ୍ଥାପନ ହୋଇପାରିଛି ଏବଂ ଖାଲାସି ସାହିରେ ଆଲୋକମାଳାର ସୁବନ୍ଦ ବ୍ୟବସ୍ଥା ମଧ୍ୟ କରାଯାଇଛି। ଚାରିଗୋଟି କଳାକୁଞ୍ଜ ଯଥା ମହାଲକ୍ଷ୍ମୀ, ନୃସିଂହଦେବ, ଅର୍ଦ୍ଧନାରୀଶ୍ୱର ଓ ଶିରିଡ଼ି ସାଇଙ୍କ କଳାକୁଞ୍ଜ ଉନ୍ମୋଚନ ପାଇଁ ପ୍ରଥମେ ଖାଲାସି ସାହିର ଅନେକ ଜନସାଧାରଣ ବାଣ ବାଜଣାରେ ଭଞ୍ଜନଗର ଠାକୁରାଣୀ ଯାତ୍ରାର ଐତିହାସିକ ପୀଠକୁ ଯାଇ ଆଜ୍ଞାମାଳ ଆଣିଥିଲେ। ଏହି ଆଜ୍ଞାମାଳକୁ ଭିନ୍ନ ଭିନ୍ନ କଳାକୁଞ୍ଜମାନଙ୍କୁ ପୂଜାର୍ଚ୍ଚନା କରାଯାଇ ପିନ୍ଧାଯାଇଥିଲା। ତାପରେ ପ୍ରତ୍ୟେକ କଳାକୁଞ୍ଜର ସୌନ୍ଦର୍ଯ୍ୟକୁ ସମସ୍ତଙ୍କ ଆଗରେ ଉନ୍ମୋଚନ କରାଯାଇଥିଲା।
ଭୀମମୂର୍ତ୍ତି ଚାରୁ ଦିବ୍ୟନ୍ତକେ।
ଆଣେ ଆଣେ ଆଣେ, ଗୋଟେ ଲିଷ୍ଟ ଦେଇଦେବା କଥା। ଲିଷ୍ଟ ଦେଇଥିଲେ ସବୁ ଯୋଗାଡ଼ କରିଦେଲେ। ଆଗରୁ ଆଣିକି କହିଦେଲା କଣ କଣ।